ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି କାଳବୈଶାଖୀ ବର୍ଷା। ଗତକାଲିଠାରୁ 7 ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି। ଖୋର୍ଦ୍ଧା, ନୟାଗଡ଼, ପୁରୀ, ଜଗତସିଂହପୁର, କଟକ, ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାରେ ଝଡ଼ି ବର୍ଷା ଲାଗି ରହିଛି। ବାୟୁମଣ୍ଡଳରେ ମଧ୍ୟ ଏବଂ ଉପର ଭାଗରେ ସୃଷ୍ଟି ହୋଇଥିବା ନିମ୍ନଚାପ ରେଖା ସହ ଜଡ଼ିତ ପଶ୍ଚିମା ଶୁଷ୍କ ବାୟୁ ସହ ବଙ୍ଗୋପସାଗର ଅଞ୍ଚଳରେ ଗୁରୁଚାପ ବଳୟ ପ୍ରଭାବରେ ବର୍ଷା ହେଉଛି। ଆସନ୍ତା 24 ଘଣ୍ଟା ଭିତରେ ବର୍ଷା ପାଇଁ ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅଦିନିଆ କାଳବୈଶାଖୀ ବର୍ଷା ଉଜାଡ଼ି ଦେଲା ଚାଷୀର ଫସଲ। ଯାଜପୁର ବ୍ଲକ ନଦୀକୂଳିଆ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ଚିନାବାଦାମ ଫସଲ ନଷ୍ଟ ହେବାକୁ ବସିଛି। ଅମଳ ହୋଇପାରିନଥିବା ବାଦାମ ବିଲରେ ଉପୁଡ଼ା ହୋଇ ପଡ଼ିଥିବା ବେଳେ ବର୍ଷାରେ ଭିଜି ଗଜା ହେବାକୁ ବସିଲାଣି। ଚିନାବାଦାମ ଚାଷ ଆଦି ନଷ୍ଟ ହୋଇଯାଇଥିବା ବେଳେ ଧାର କରଜ କରିଥିବା ଚାଷୀ କିଭଳି ଋଣ ଶୁଝିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ହେକ୍ଟର ହେକ୍ଟର ଜମିରେ ଚିନାବାଦାମ ଚାଷ ଏବେ ପାଣିରେ ଓଦା ହୋଇ ଗଜା ଧରିଲାଣି। ବାଦାମ କଳା ପଡ଼ିଯାଉଥିବା ବେଳେ ଆଉ ବ୍ୟବସାୟୀ ନେବେନି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଅଦିନିଆ ବର୍ଷା ଯୋଗୁଁ ନଷ୍ଟ ହେବାରେ ଲାଗିଛି ମୁଗ ବିରି ସହିତ ପନିପରିବା ଫସଲ। କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ମୁଗ ବିରି ଫସଲରେ ରୋଗ ପୋକ ଲାଗିଲେଣି। ହେକ୍ଟର ହେକ୍ଟର ଚାଷ ଜମିରେ ଫୁଲ ସବୁ ଝଡ଼ି ପଡ଼ୁଥିବା ବେଳେ ରୋଗ ପୋକ ଯୋଗୁଁ ଫସଲ ନଷ୍ଟ ହେବାରେ ଲାଗିଛି। ଜହୁରା ପୋକ ଯୋଗୁଁ ଛୁଇଁ ଗଛ ସବୁ ନଷ୍ଟ ହୋଇଗଲାଣି। ତା ସହିତ ବିଭିନ୍ନ ପନିପରିବା ଗଛ ବି ପୋକ ଖାଇ ନଷ୍ଟ ହେଲାଣି। ଅଦିନିଆ ବର୍ଷା ଓ ରୋଗପୋକ ଯୋଗୁଁ ଚାଷୀର କ୍ଷତି ହେବାରେ ଲାଗିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀକୁଳ। ଆଜି ହେଉଛି ବିଶ୍ୱ ଘରଚଟିଆ ଦିବସ। ପରିବେଶ ସନ୍ତୁଳନ ଦିଗରେ ଘରଚଟିଆର ଭୂମିକା ଅତୁଳନୀୟ। ଦିନକୁ ଦିନ ହଜିଯାଉଥିବା ଏହି ଘରଚଟିଆର ସଂରକ୍ଷଣ ଦିଗରେ ବିଭିନ୍ନ ପ୍ରୟାସ କରାଯାଉଛି। ଘରଚଟିଆ ସଂରକ୍ଷଣ ପାଇଁ ସୁନ୍ଦରଗଡ଼ରେ ଏକ ସଫଳ ପ୍ରୟାସ ଉଦ୍ୟମ କରାଯାଇଛି। ଘରଚଟିଆର ସଂରକ୍ଷଣ ଏବଂ ସଚେତନ କରାଇବା ପାଇଁ ସୁନ୍ଦରଗଡ଼ ବନ ବିଭାଗ ପକ୍ଷରୁ ଉଦ୍ୟମ କରାଯାଇଛି। ଗୋପାଳପୁର ରେଞ୍ଜ ଟିଉରିଆରେ ସମସ୍ତଙ୍କ ଘରେ ଘରଚଟିଆଙ୍କ ଖାଦ୍ୟ ଏବଂ ପାଣି ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ତା ସାଙ୍ଗକୁ କାଠ ତିଆରି ବସା କରାଯାଇଛି। ଏଠାରେ ସେମାନଙ୍କ ବଂଶବୃଦ୍ଧି ହେବାରେ ଲାଗିଛି। ବିଭିନ୍ନ ସ୍ଥାନରେ ଚାଲିଛି ଲଗାଣ ବର୍ଷା। ବିଜୁଳି ସହ ଘଡ଼ଘଡ଼ି ବର୍ଷା ବିଭିନ୍ନ ସ୍ଥାନରେ ଲାଗି ରହିଛି। କୃଷ୍ଣ ପ୍ରସାଦରେ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିବା ବେଳେ ଚାଷରେ ଅନେକ କ୍ଷତି ହୋଇଛି। ଲଗାଣ ବର୍ଷା ଯୋଗୁଁ ଚାଷ ଜମିରେ ପାଣି ଜମି ରହିଛି। ଏକର ଏକର ଚିନାବାଦାମ ଚାଷ ନଷ୍ଟ ହେବାକୁ ବସିଛି। ଚାଷ ନଷ୍ଟ ଯୋଗୁଁ ଏବେଠୁ କ୍ଷତି ନେଇ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଅନ୍ୟ ସ୍ଥାନ ଭଳି ସୋରରେ ଲଗାଣ ବର୍ଷା ଯୋଗୁଁ ସବୁଠି ଜମି ରହିଛି ପାଣି। ଏକର ଏକର ଚାଷ ଜମିରେ ପାଣି ଜମି ରହିବା ଯୋଗୁଁ ଫସଲ ନଷ୍ଟ ହେବାକୁ ବସିଲାଣି। ଖାଲି ସେତିକି ନୁହେଁ, ପାଣି ଜମି ସବୁ ପରିବା ଫସଲ ମଧ୍ୟ ଉଜୁଡ଼ିଗଲାଣି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀମାନେ। ଅଦିନିଆ ବର୍ଷାରେ ଚାଷ ଜମିରେ ପାଣି ଜମି ଫସଲ ଉଜୁଡ଼ିଲାଣି। ବିଭିନ୍ନ ସ୍ଥାନରୁ ଧାର କରଜ କରିଥିବା ଚାଷୀ କିଭଳି ଋଣ ଶୁଝିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଏନେଇ କିଛି ସରକାରୀ ସାହାଯ୍ୟ ଅପେକ୍ଷାରେ ରହିଛି ଚାଷୀ। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ରକ୍ତ ଭଣ୍ଡାରରେ ପଶିଲା ବର୍ଷା ପାଣି। ଗତକାଲିଠାରୁ ଜିଲ୍ଲାରେ ବର୍ଷା ଲାଗି ରହିଛି। ଆଜି ସକାଳୁ ରକ୍ତଭଣ୍ଡାର ଖୋଲା ହେବା ବେଳକୁ ବର୍ଷା ପାଣି ପଶିଯାଇଥିବା ଦେଖିବାକୁ ମିଳିଥିଲା। ସଫେଇ କର୍ମଚାରୀ ଯାଇ ରକ୍ତଭଣ୍ଡାର ଭିତରୁ ପାଣି ବାହାର କରିଥିଲେ। ହେଲେ କିଛି ସମୟ ପାଇଁ ରକ୍ତଭଣ୍ଡାରର କାମ ବାଧାପ୍ରାପ୍ତ ହୋଇଥିଲା। ଗତକାଲି ସନ୍ଧ୍ୟାରୁ ଲାଗି ରହିଥିବା ବର୍ଷା ପ୍ରଭାବରେ ସହରର ବିଭିନ୍ନ ଅଞ୍ଚଳରେ ପାଣି ଜମିଯାଇଛି। ଠାକୁରଙ୍କ ଆସ୍ଥାନରୁ ଲୁଟପାଟ। ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ହୁଣ୍ଡିରୁ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ବୁଧବାର ସକାଳୁ କର୍ମଚାରୀମାନେ ମନ୍ଦିର ଖୋଲିବା ପରେ ହୁଣ୍ଡି ବାକ୍ସ କଟାଯାଇଥିବା ଦେଖିବାକୁ ପାଇଥିଲେ। ଚୋରି ପରେ ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ବୋର୍ଡ ମ୍ୟାନେଜରକୁ ଅବଗତ କରିଥିଲେ କର୍ମଚାରୀ। 6 ମାସ ହେଲା ଦାନ ହୁଣ୍ଡିରୁ ଟଙ୍କା କଢ଼ାଯାଇନଥିବା ବେଳେ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ଅନୁମାନ କରାଯାଉଛି। ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନିର୍ବାଚନ ତାରିଖ ଘୋଷଣା ପରେ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସମସ୍ତ ମାଓବାଦୀ ପ୍ରଭାବିତ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ ହୋଇଥିବା ବେଳେ କନ୍ଧମାଳ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ଏହି ସୂଚନା ଦେଇଛନ୍ତି। ପୋଲିସ ପାଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ନିର୍ବାଚନିକ ଅପରାଧରେ ଲିପ୍ତ ରହୁଥିବା ଅପରାଧୀମାନଙ୍କ ବିରୋଧରେ 107 ଏବଂ 110 ଧାରାରେ ନୋଟିସ୍ କରାଯାଉଛି। ଜିଲ୍ଲାରେ ନିଶା କାରବାର, ଗଞ୍ଜେଇ ଚୋରାଚାଲାଣ, ଅପରାଧୀ କାର୍ଯ୍ୟ ରୋକିବା ପାଇଁ ଫ୍ଲାଗ ମାର୍ଚ୍ଚ, ପାଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ପଦ୍ମପୁର ଗୌରେନମୁଣ୍ଡା ପଞ୍ଚାୟତର 90% ଲୋକ ଗତ ଅଗଷ୍ଟ ମାସରୁ ମନରେଗା ଯୋଜନାରେ କାମ କରିଛନ୍ତି। ଚାଷୀମାନଙ୍କୁ ତାଙ୍କ ଜମିରେ ଗାତ ଖୋଳି ଜଳ ସଂରକ୍ଷଣ କରିବା ପାଇଁ ଦିଆଯାଇଥିଲା। ଚାଷୀମାନେ ନିଜ କାମ କରିବା ସହ ଅନ୍ୟ ମନରେଗା କାର୍ଡଧାରୀଙ୍କୁ କାମରେ ଲଗାଇଥିଲେ ବି ସେମାନଙ୍କୁ ତାଙ୍କ ପାଉଣା ମିଳିନି।
ମନରେଗା ଯୋଜନାରେ ଲୋକେ କାମ କରିଛନ୍ତି, ହେଲେ ଦୀର୍ଘଦିନ ହେଲା ସେମାନଙ୍କ ପ୍ରାପ୍ୟ ମିଳିପାରିନି। ଏନେଇ ବହୁବାର ଅଭିଯୋଗ କରାଯାଇଥିଲେ ବି ସମସ୍ୟା ଶୁଣିବାକୁ ଯେମିତି କେହି ନାହିଁ। ସେହିଭଳି ଶ୍ରମିକମାନେ ତାଙ୍କ ପାଉଣା ନ ପାଇଲେ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ମଧ୍ୟ ଚେତାବନୀ ଦେଉଛନ୍ତି। କୂଅ ଭିତରୁ ଜୀବନ ବଞ୍ଚାଇଲେ ଅଗ୍ନିଶମ ବାହିନୀ କର୍ମଚାରୀ। କୂଅ ସଫା କରିବାକୁ ଯାଇଥିବା ବେଳେ ଦୁଇ ଜଣ ଅସାବଧାନତା ଯୋଗୁଁ ପଡ଼ିଗଲେ 40 ଫୁଟ ଗଭୀର କୂଅରେ। ଜୀବନ ବଞ୍ଚାଇ ଦେଲେ ଅଗ୍ନିଶମ ବାହିନୀ କର୍ମଚାରୀ। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ସାନଘାଟିରେ ଥିବା ଏକ କୂଅରେ ଏହି ଅଘଟଣ ଘଟିଥିଲା। ଖରାଦିନ ହେବାରୁ କୂଅ ଶୁଖିଲା ପଡ଼ିଥିଲା। ସନ୍ଧ୍ୟା ସମୟରେ ସଫା କରିବାକୁ ଯାଇଥିବା ବେଳେ କୂଅ ଭିତରେ ପଡ଼ିଯାଇଥିଲେ ସେହି ଗ୍ରାମର ଦୁଇ ଜଣ। ଗାଁ ଲୋକ ଅଗ୍ନିଶମ ବାହିନୀକୁ ଜଣାଇବା ପରେ ଅଗ୍ନିଶମ ବାହିନୀର କର୍ମଚାରୀ ପହଞ୍ଚି 40 ଫୁଟ ଗଭୀର କୂଅରୁ ସେମାନଙ୍କୁ ଉଦ୍ଧାର କରିଥିଲେ। ଉପକୂଳ ସୁରକ୍ଷା ନେଇ ଆରମ୍ଭ ହୋଇଛି ଦୁଇଦିନିଆ ମିଳିତ ସମରାଭ୍ୟାସ ସାଗର କବଚ। ପାରାଦୀପ ଉପକୂଳରେ ସମରାଭ୍ୟାସ ଆରମ୍ଭ ହୋଇଛି। ଏଥିରେ ମେରାଇନ୍ ପୋଲିସ ସହ ନାଭାଲ ଓ ଗୁଇନ୍ଦା ସଂସ୍ଥା ଭଳି ଏକାଧିକ ବିଭାଗ ସାମିଲ ହୋଇଛନ୍ତି। ଉପକୂଳ ସହିତ ଜଳପଥରେ ମଧ୍ୟ କଡ଼ା ପହରା ଦିଆଯାଉଛି। ପାରାଦୀପର ପ୍ରତିଟି ସ୍ଥାନରେ ଚେକିଂ ମଧ୍ୟ କଡ଼ାକଡ଼ି କରାଯାଇଛି। ଜଳପଥ ଦେଇ ଶତ୍ରୁ ପ୍ରବେଶ କରୁଥିବା ବେଳେ କିଭଳି ମାତ୍ ଦେବ ସେ ନେଇ ପ୍ରଶିକ୍ଷଣ ଦିଆଯାଇଛି। ନୀଳଗିରିର ଅଲଗା ଅଲଗା ଦୁଇଟି ସ୍ଥାନରୁ ଦୁଇଟି ନାଗସାପ ଉଦ୍ଧାର କରାଯାଇଛି। ନୀଳଗିରି ଏନ୍ଏସି ଅଧୀନ ଷ୍ଟେସନ ସାହି ଖଗେଶ୍ୱର ପାରମାଣିକଙ୍କ ଘର ପାଖରେ ଥିବା ଏକ କାଠ ଭାଡ଼ିରୁ 5 ଫୁଟର ନାଗସାପ ଉଦ୍ଧାର କରାଯାଇଥିଲା। ନୀଳଗିରି ଏନ୍ଏସି ଭଳି କଦମ ସାହିରୁ ଜଣକ ଘର ଚପଲ ଷ୍ଟାଣ୍ଡରୁ ଏକ ସାପ ଉଦ୍ଧାର କରାଯାଇଛି। ସାପଟି ଜୋରରେ ଗର୍ଜନ କରୁଥିବା ବେଳେ ସାପ ଧରାଳିଙ୍କୁ ଜଣାଯାଇଥିଲା। ଏହି ଦୁଇଟି ସାପକୁ ଧରି ପାଖରେ ଥିବା ଜଙ୍ଗଲରେ ଛଡ଼ାଯାଇଥିଲା। ପାରାଦୀପରେ ପାଳିତ ହୋଇଛି ପଖାଳ ଦିବସ। ପଖାଳ ସାଙ୍ଗକୁ ଶାଗରୁ ନେଇ ମାଛ ଭଜା ଓ ଶୁଖୁଆ ରାଇ ବି ରହିଥିଲା। ଖାଲି ସେତିକି ନୁହେଁ, ଜିରା ପଖାଳ ସହ ଲେମ୍ବୁ ପଖାଳ ଓ ଛୁଙ୍କ ପଖାଳର ବଢ଼ା ଉଠାଇଥିଲା ଲୋକମାନେ। ବିଭିନ୍ନ ହୋଟେଲ ଗୁଡ଼ିକରେ ପଖାଳ ଦିବସରେ ପଖାଳ ସାଙ୍ଗକୁ ଭେରାଇଟି ଆଇଟମ୍ ପ୍ରସ୍ତୁତ କରାଯାଇଥିଲା। ଗ୍ରାହକଙ୍କ ସୁହାଇଲା ଭଳି ଦର ମଧ୍ୟ ରହିଛି। ଏହି ପଖାଳ ଦିବସରେ ଗ୍ରାହକଙ୍କ ବେଶ୍ ଭିଡ଼ ଲାଗିଥିଲା।